ଟ୍ରାକ୍ଟର ଓଲଟି ୨ ମୃତ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରୋଇଡ଼ାସ୍ଥିତ ଆଇଡିସି ଖଣିରେ ଏକ ଟ୍ରାକ୍ଟର ଓଲଟିଯିବା ଫଳରେ ୨ ଜଣ ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରୋଇଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମା ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ପାଣି ଟାଙ୍କି ସହିତ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ତେବେ ଏହି ଟ୍ରାକ୍ଟରଟି ଗ୍ରାମବାସୀଙ୍କ କାମରେ ନ ଲାଗି ଏକ ଖଣି ଠିକା ସଂସ୍ଥା ପାଖରେ ନିୟୋଜିତ ଥିଲା। ମାତ୍ର ଉକ୍ତ ଟ୍ରାକ୍ଟରଟି ଶୁକ୍ରବାର 8:30 ଘଟିକା ସମୟରେ ପାଣି ନେଇ ଆଇଡିସି ଖଣିକୁ ଯାଉଥିବା ବେଳେ ରୋଇଡ଼ା ଗ୍ରାମର କେତେକ ଖଣି ଶ୍ରମିକ ଏହାର ଉପରେ ଅସୁରକ୍ଷିତ ଭାବେ ବସି ଖଣିକୁ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ୨ ଜଣ ହେଲେ କୋହ୍ଲ ରୋଇଡ଼ା ଗ୍ରାମର ସମରା କରୁଆ ଓ ଦମୟନ୍ତୀ ଓରାମ। ଦୁର୍ଘଟଣା ପରେ ଖଣି ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ମୁଁ ଗୁରୁଚରଣ ଲୋହାର। ଆର ସାର୍ ତ ଜିନିଷଟା ହେଉଛି, ଇଏ ହେଉଛି ଜଗତଜନନୀର ଗୋଟେ ଟ୍ରଷ୍ଟର, ଇଏ ହେଉଛି ଆମର ଗାଁ ପାଇଁ ସେବା ପାଇଁ ଲାଗ୍ବା କଥା। କିନ୍ତୁ ଏଠି କିଏ ଅଥରାଇଜେସନ୍ ଦେଇଛି ଯେ ଏଠି ମାଇନ୍ସରେ ଏଲାଉ କରି କରି କାମ ଇଏ ଚଲେଇଛି। କିନ୍ତୁ ଏଇ ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ୨ ମୃତ ବର୍ତ୍ତମାନ ହେଇଛନ୍ତି ଆଜି।
ଶିବ ପ୍ରସାଦ ଲୋହାର, ମୁଁ ରୋଇଡ଼ାର ବାସିନ୍ଦା। କୋଲରୋଇଡ଼ା ଗ୍ରାମ ପଞ୍ଚାୟତରେ ବହୁତ ବର୍ଷ ରହି ଆସୁଛି।
ଦୁର୍ଘଟଣା ହେଲା, କେମିତି ହେଲା?
ଏଠି ତ କେତେବେଳେ ହେଇଛି ଆମେ ସଠିକ୍ ଜାଣିନେ। ମୁଁ ତ ଡ୍ୟୁଟିରେ ଥିଲି। ମୁଁ ତ ଆସିକି ସେଇ ବାହାର ପଟେ ବୁଲି ବୁଲୁଥିଲି। ମୋ ସାଙ୍ଗ ପିଲାଟା ଗୋଟେ କହିଲା ଯେ ଏମିତି ଏମିତି ଗୋଟେ ତୋର ମାମିର ଦୁର୍ଘଟଣା ଗୋଟେ ଘଟିଛି ବୋଲି କହିଲା ବେଳେ ମୁଁ ଏଠିକି ଟିକେ ପାତା ଲଗେଇକି ଆସିଲି। ଦେଖିଲା ବେଳେ ଏଠି ମୋର ମାମିଙ୍କର ପୁରା ଡେଥ୍ ହେଇଯାଇଛି, ଆଉ ସାଥିରେ ଆଉ ଗୋଟେ ଆମ ସେ ଗାଁର ଲୋକ, ତାଙ୍କୁ ବି ଡେଥ୍ ହେଇଯାଇଛି।
କ'ଣ କ'ଣ ଦାବି କରୁଛ ଆପଣ?
ଦାବି କ'ଣ ଆଜ୍ଞା, ସମସ୍ତେ ସେଇ ହିସାବରେ ଯେହେତୁ ୨ଟା ଜୀବନ ଯାଇଛି, ୨ଟା ଜୀବନରେ ତ ସେଠି ମାନେ ପଇସା ପତ୍ରରେ ସେମିତି କିଛି ତୁଳନା ନାହିଁ କରାଯିବ। କିନ୍ତୁ ସେ ଯେହେତୁ ୨ ଜଣ ଯାକ ନିଜର ଘର ପରିବାର ଚଳାଉଥିଲେ, ସେଇ ହିସାବରେ କିଛି ସେମାନଙ୍କୁ ମୁଆବଜା ଆକାରରେ କିଛି ଦିଆଯାଉ। ଆଉ ୨ ଘରୁ ୨ ଜଣକୁ IDC ତରଫରୁ ୨ ଘରରୁ ୨ ଜଣକୁ ଟିକେ ଏମ୍ପ୍ଲୟମେଣ୍ଟ ଟିକେ ବ୍ୟବସ୍ଥା କରାଯାଉ। ଆଉ କିଛି ୨ ଜଣ ଘର ମାନଙ୍କ ପାଇଁ ଟିକେ କିଛି ମୁଆବଜା ଆକାରରେ ପଇସା କିଛି ଦିଆଯାଉ।
Bureau report, Biswabijay news Odisha.